ଶ୍ରୀଲଙ୍କା ସଂସଦର 10 ଜଣ ସାଂସଦ ଆଜି କିଟ୍ ଓ କିସ୍ ପରିଦର୍ଶନ କରିଛନ୍ତି। ସେମାନେ କିଟ୍ର ବିଭିନ୍ନ କ୍ୟାମ୍ପସ୍ ପରିଦର୍ଶନ କରିବା ସହ କିସ୍ର ସମସ୍ତ ୟୁନିଟ୍ ବୁଲି ଦେଖିଥିଲେ। କିସ୍ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ। କିଟ୍ ଓ କିସ୍ ବିଷୟରେ ଜାଣି ସେମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଏହାସହ ଜନଜାତି ଛାତ୍ରଛାତ୍ରୀଙ୍କୁ କିସ୍ ମାଧ୍ୟମରେ ଶିକ୍ଷା ଜରିଆରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଉଥିବା ଜାଣି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ସୂଚନାଯୋଗ୍ୟ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିକଟରେ ଶ୍ରୀଲଙ୍କା ଗସ୍ତ କରିଥିବା ବେଳେ ସେଠାରେ ଶ୍ରୀଲଙ୍କାର ବହୁ ବିଶିଷ୍ଟ ନେତୃବର୍ଗ ଓ ନୀତି ନିର୍ଦ୍ଧାରକଙ୍କ ସହିତ ବ୍ୟାପକ ଆଲୋଚନା ହୋଇଥିଲା। ଏହି ଅବସରରେ ଡକ୍ଟର ସାମନ୍ତ ସେମାନଙ୍କ କିଟ୍ ଓ କିସ୍ ପରିଦର୍ଶନ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ଡକ୍ଟର ସାମନ୍ତଙ୍କ ଅନୁରୋଧ ରକ୍ଷା କରି ଆଜି 10 ଜଣ ସାଂସଦ କିଟ୍ ଓ କିସ୍ ପରିଦର୍ଶନରେ ଆସିଛନ୍ତି। ଗତକାଲି ସେମାନେ ବିମାନ ବନ୍ଦରରେ ପହଞ୍ଚିବା ପରେ କିଟ୍ ଓ କିସ୍ ପକ୍ଷରୁ ସେମାନଙ୍କୁ ଉଚ୍ଛ୍ୱସିତ ସ୍ୱାଗତ କରାଯାଇଥିଲା। କିସ୍ରେ ଆସି ପହଞ୍ଚିବା ପରେ ସେମାନଙ୍କୁ ଜନଜାତି ପାରମ୍ପରିକ ଢାଞ୍ଚାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଶ୍ରୀଲଙ୍କା ସାଂସଦ ଚିତ୍ରାଳ ଫର୍ଣ୍ଣାଣ୍ଡୋ ଓ ମେଲିଣ୍ଡା ରାଜପକ୍ଷ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ତୁମେମାନେ ଏକ ଭଲ ପ୍ଲାଟଫର୍ମ ପାଇଛ, ଏହାର ସଦୁପଯୋଗ କରିବା ପାଇଁ ସେମାନେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ନିଜ ସ୍ୱାଗତ ଭାଷଣରେ ଡକ୍ଟର ସାମନ୍ତ କହିଥିଲେ, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ବିଭିନ୍ନ ଦୃଷ୍ଟିରୁ ବହୁ ପୁରାତନ ସମ୍ପର୍କ ରହିଆସିଛି। ବହୁ ପୂର୍ବରୁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସାଂସ୍କୃତିକ, ପାରମ୍ପରିକ, ବାଣିଜ୍ୟିକ ଓ କୂଟନୈତିକ ସମ୍ପର୍କ ରହିଆସିଛି। 2019ରୁ ଶ୍ରୀଲଙ୍କା ସହିତ କିଟ୍ ଓ କିସ୍ର ସମ୍ପର୍କ ମଧ୍ୟ ରହିଆସିଛି ବୋଲି ଡକ୍ଟର ସାମନ୍ତ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଞ୍ଜିତ ସିଂ, କିସ୍ ବିଶ୍ୱବିଦ୍ୟାଳୟ କୁଳସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
Actually, we are like really delighted to be here, and we are really impressed with the place because it's amazing that one university can have so many students. I think all the students put together in Sri Lanka won't exceed this amount. So we are like really impressed, and I think Dr. Samantha has done a wonderful job. He had a grand welcome for us, and we are really impressed when we hear about his story, because he started with just 10 students, and he, as he said in his speech, with $100 in his pocket, and he has converted it into this amazing facility. So we are looking forward to our two-day program here in the lovely state of Odisha. Yeah, so we are really, really impressed, and we hope to take a lot of learnings from this into Sri Lanka. I represent the Kandy district of Sri Lanka, and I represent the Samagi Jana Balawegaya party. So we hope we can get a lot of learnings from this experience and probably do the same in Sri Lanka. And I hope Dr. Samantha can help us in this process.
Here, when coming here, we didn't expect something like this. We knew it was like 20,000, 40,000 students, but this kind of discipline, this kind of organization, and this kind of administration is impossible in my mind. And we are really delighted to have this kind of experience. And we as a delegation are thankful to Dr. Samantha, the visionary leader of KIIT and KISS, for having us for this occasion.